ପିଲାଦିନର ବାନ୍ଧବୀଙ୍କୁ ଭେଟିବା ପାଇଁ ଯେଉଁ ଆଶା କରିଥିଲେ ଗୌରୀ ଦେବୀ, ତାହା ସଫଳ ହୋଇଛି। ଗତକାଲି ସନ୍ଧ୍ୟାରେ ଗଭର୍ଣ୍ଣର ହାଉସରେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ତାଙ୍କ ପିଲାଦିନର ବାନ୍ଧବୀ ଗୌରୀ ମଲ୍ଲିକ। ସିଧାସଳଖ ଆଲୋଚନା କରିବା, ଗୌରୀ ଦେବୀ ଆମ ପାଖରେ ଅଛନ୍ତି। ଗୌରୀ ଦେବୀ, କ'ଣ କହିବେ, ଯେତେବେଳେ ଆପଣଙ୍କର ଗୋଟେ ଇଚ୍ଛା ଥିଲା ମହାମହିମଙ୍କୁ ଭେଟିବେ, ପିଲାଦିନର ବନ୍ଧୁକୁ ଭେଟିବେ, ତାହା ସଫଳ ହେଇଛି, କେମିତି ଦେଖିଲେ ଆଉ କେମିତି ସେ ମୁହୂର୍ତ୍ତ ଥିଲା?
ପ୍ରଥମେ ଗଣମାଧ୍ୟମ ଓ ମୋର ପ୍ରଶାସନ ସେମାନଙ୍କର ସହଯୋଗରେ ଆଜି ମୁଁ ତାଙ୍କ ପାଖରେ ପହଞ୍ଚି ପାରିଛି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ସେ ମୁହୂର୍ତ୍ତ ବହୁତ ଖୁସିର ମୁହୂର୍ତ୍ତ ଥିଲା। ପ୍ରଥମେ ଯେତେବେଳେ ତାଙ୍କ ସହିତ ମୁଁ ଭେଟ ହେବାକୁ ଗଲି, ତାଙ୍କୁ ଦେଖି ମୁଁ କାନ୍ଦି ପକେଇଲି। ମୋତେ ଏତେ ଖୁସି ଲାଗିଲା ଯେ ମୋ ଆଖିରୁ ଲୁହ ଝରିଗଲା। ମୋତେ ସେ କହିଲେ, କାହିଁକି କାନ୍ଦୁଛୁ ରେ, କାହିଁକି କାନ୍ଦୁଛୁ ବୋଲି ମୋତେ ସେ ପଚାରିଲେ ଆଉ ଆଲିଙ୍ଗନ କଲେ ଆଉ ପାଖରେ ବସେଇଲେ।
ଆପଣ ଯେତେବେଳେ ମହାମହିମଙ୍କୁ ଭେଟିବାକୁ ଯାଇଥିଲେ, ପୂର୍ବ ପ୍ରସ୍ତୁତି ମଧ୍ୟ କରିଥିବେ, କ'ଣ ତାଙ୍କୁ ଉପହାର ଦେବେ, କ'ଣ କ'ଣ ଉପହାର ନେଇକି ଯାଇଥିଲେ ସାଙ୍ଗରେ?
ତାଙ୍କ ପାଇଁ କ'ଣ ଉପହାର ମୁଁ ଦେଇପାରିବି? ତାଙ୍କ ପାଇଁ କେବଳ ଜଗନ୍ନାଥଙ୍କର ଫଟୋ ଆଉ ଖଣ୍ଡିଏ ଚାଦର ନେଇକି ତାଙ୍କ ଉପରେ ମୁଁ ଢାଙ୍କି ଦେଇଥିଲି। ମୋ ସାଥିରେ ମୋ ସ୍ୱାମୀ ଯାଇଥିଲେ, ପୁଅ ଯାଇଥିଲେ, ବୋହୂ ଯାଇଥିଲେ, ନାତି ନାତୁଣୀ ଯାଇଥିଲେ। ସେମାନଙ୍କୁ ଦେଖି ସେ ବହୁତ ଖୁସି ହେଇଛନ୍ତି। ବହୁତ ଆନନ୍ଦରେ ମୋ ନାତି ନାତୁଣୀକୁ ଆଉ ଚକୋଲେଟ୍ ହାତରେ ଦେଇ ବହୁତ ଖୁସି ହେଲେ ଦେଖିକିରି ସମସ୍ତଙ୍କୁ।
ଆଚ୍ଛା ଗୌରୀ ଦେବୀ, ଆପଣଙ୍କୁ ଦୀର୍ଘ ଦିନର ବ୍ୟବଧାନ, ପିଲାବେଳ ପାଠ ପଢ଼ିବାଠୁ ବର୍ତ୍ତମାନ ବୟସର ଅପରାହ୍ନ ପର୍ଯ୍ୟନ୍ତ ଗୋଟେ ବଡ଼ ବ୍ୟବଧାନ, ବଡ଼ ଗ୍ୟାପ୍, ତା ଭିତରେ ଆପଣଙ୍କୁ ଚିହ୍ନିବାରେ କୌଣସି ବ୍ୟତିକ୍ରମ କଲେନି ମହାମହିମ?
ନାଇଁ, ଚିହ୍ନିବାରେ କୌଣସି ବ୍ୟତିକ୍ରମ ହେଇନି। ସେ ଯେମିତି ମୋତେ ଦେଖିଲେ ସେମିତି ହସିକିରି ପାଛୋଟି ନେଲେ ଏବଂ ଆଉ କିଛି ପଚାରିବା ପାଇଁକା ତ ସମୟ ଆମକୁ ବେଶୀ ସମୟ ଦେଇନାହାନ୍ତି। ତେଣୁ କଥା ଆଦାନ ପ୍ରଦାନ ଭିତରେ ଖାଲି ଅଳ୍ପ ଟିକେ କଥାବାର୍ତ୍ତା ହେଇକିରି ଆମକୁ ପାଖରେ ବସେଇଲେ।
ମହାମହିମ କ'ଣ କ'ଣ ଆପଣଙ୍କୁ ପ୍ରତି ଉପହାର ବା ଉପହାର ଆପଣଙ୍କୁ ଦେଲେ?
ମୋତେ ଦେଇଛନ୍ତି ବୋହୂକୁ ଶାଢ଼ୀ, ମୋତେ ଶାଢ଼ୀ, ଆଉ ଚଦର ମୋ ସ୍ୱାମୀକି ଖଣ୍ଡେ ଦେଇଛନ୍ତି, ମୋତେ ଦେଇଛନ୍ତି, ଆଉ ଜଗନ୍ନାଥଙ୍କର ଫଟୋ ଦେଇଛନ୍ତି।
ଶୁଣୁଥିଲେ, ମହାମହିମଙ୍କୁ ଭେଟିବା ସହିତ ଭଲ ଦାମୀ ଉପହାର ମଧ୍ୟ ଗୌରୀ ଦେବୀଙ୍କୁ ଦେଇଛନ୍ତି। ଗୌରୀ ଦେବୀ ମଧ୍ୟ ଯେତେବେଳେ ଏତେ ଦିନ ପରେ ସାଙ୍ଗକୁ ଭେଟିଛନ୍ତି, ତାଙ୍କୁ ମଧ୍ୟ ପ୍ରୀତି ଉପହାର ପ୍ରଦାନ କରିଥିଲେ। ତାଙ୍କ ପୁଅ ଅଛନ୍ତି ଅଶୋକ ବାବୁ, କ'ଣ କହିବେ, ସେ ଯେଉଁ ମୁହୂର୍ତ୍ତ ଥିଲା, କେବେ ଭାବିଥିଲେ ଆପଣ ରାଷ୍ଟ୍ରପତିଙ୍କୁ ଭେଟିବେ, ମୋ ମା ରାଷ୍ଟ୍ରପତିଙ୍କ ସାଙ୍ଗ, କିଏ ଭାବିଥିଲେ ସେ ସ୍ମୃତି?
ଆଜ୍ଞା, ମୁଁ ସର୍ବପ୍ରଥମେ ମୋର ଗଣମାଧ୍ୟମ ଆଉ ପ୍ରଶାସନକୁ ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ଯାହା ହଉ, ମୁଁ କେବେ ଆଶା ବି କରିନଥିଲି କି କେବେ ସ୍ୱପ୍ନରେ ବି ଭାବିନଥିଲି କି ଏମିତି ଗୋଟେ ଦିନ ମୋ ପାଇଁ ବା ଆମ ପରିବାର ପାଇଁ ଆସିବ। ଯାହା ହଉ, ବହୁତ ଖୁସି ଲାଗିଲା। ସେ କାଲିର ସେ ଦିନ ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି। ସବୁଠୁ ବଡ଼ ବଡ଼ ସ୍ମୃତିର ଦିନ ହେଇ ସେ ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ସେ ଅଭୁଲା ସ୍ମୃତି ଚିର ସ୍ମରଣୀୟ ହୋଇ ରହିବ ବା ସ୍ମୃତି ହୋଇ ରହିବ। ଗୌରୀଦେବୀ, ଆଉ କିଛି ଜାଣିବାକୁ ଚାହିଁବି, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ କି ଆଗାମୀ ଦିନ ଆଉ ଥରେ ଭେଟିବା ପାଇଁ ପ୍ରସ୍ତାବ ଦେଇଛନ୍ତି ନା ଆପଣ ତାଙ୍କୁ କହିଛନ୍ତି?
ମୁଁ ତାଙ୍କୁ କହିଲି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ଏମିତି ମୋର ଦେଖା ହେଉଥିବ ଆଉ ଯୋଗାଯୋଗ ମଧ୍ୟ ହେଉଥିବ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ମୋ ସାଙ୍ଗେ ଯୋଗାଯୋଗ କରିପାରିବ ଆଉ ଦେଖା କରିପାରିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଦୀର୍ଘ ଦିନର ବ୍ୟବଧାନ ପରେ ପିଲାବେଳର ସାଙ୍ଗଙ୍କୁ ଭେଟି ବେଶ ଆନନ୍ଦିତ ଅଛନ୍ତି ଗୌରୀ ଦେବୀ। ଦୀର୍ଘ ଦିନର ଏ ଦୂରତା ଭିତରେ ଗଣମାଧ୍ୟମ ଏକ ସେତୁବନ୍ଧର କାମ କରିଛି ଏବଂ ଦୁଇ ସାଙ୍ଗଙ୍କୁ ଭେଟିବା ପାଇଁ ଗୁରୁ ଦାୟିତ୍ୱ ନେଇଥିଲା। ଖୋର୍ଦ୍ଧା ଦୁର୍ଗାପୁରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।